ଖରାରେ ପକେଟରେ ପିଆଜ ରଖିଲେ କଣ ହେବ? ଏନେଇ ବଡ ଖୁଲାସା କଲେ ବୈଜ୍ଞାନିକ। ବାହାରେ ଅଧିକ ସମୟ ରହୁଥିଲେ ନିଶ୍ଚୟ ଥରେ ଦେଖନ୍ତୁ। ଆମ ଦେଶରେ ଗ୍ରୀଷ୍ମଋତୁ ଅତ୍ୟନ୍ତ ବିପଦଜନକ ହୋଇଯାଏ। ତାପମାତ୍ରା 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଢିଯାଏ। ଏହି ସମୟରେ ଖରାରେ ବାହାରକୁ ବାହାରିବା କଷ୍ଟକର ହୋଇପଡେ। ଅନେକ ଲୋକ ପ୍ରତିବର୍ଷ ଅଂଶୁଘାତରେ ପ୍ରାଣ ହରାନ୍ତି। ଖାସ କରି ବାହାରେ କାମ କରୁଥିବା ଲୋକ ବେଶୀ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବା ପାଇଁ ସରକାର ସୂଚନା ଜାରି କରିଛନ୍ତି। ବାହାରକୁ ବାହାରିଲେ ମୁଣ୍ଡ, ଦେହହାତ ସବୁକୁ ଘୋଡାଇ ରଖିବା, ଛତା, ଟୋପି ଓ ଚଷମା ଆଦିର ବ୍ୟବହାର କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ପାଖରେ ସବୁବେଳେ ପାଣି ବୋତଲ ରଖିବାକୁ ମଧ୍ୟ କୁହାଯାଉଛି। ହେଲେ ଏହାସହ ଅନେକ ଲୋକ ପକେଟରେ ଗୋଟେ ପିଆଜ ମଧ୍ୟ ରଖନ୍ତି। ଆପଣ ମଧ୍ୟ ଖରାରେ ବେଶୀ ସମୟ ବାହାରେ ରହୁଥିଲେ ପକେଟରେ ପିଆଜ ରଖିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଖରାରେ ବାହାରେ ରହୁଥିଲେ ପକେଟରେ ପିଆଜ ରଖିଲେ କଣ ଲାଭ ମିଳିଥାଏ। ବାସ୍ତବରେ ପିଆଜରେ ଥଣ୍ଡା ଗୁଣ ରହିଛି। ପିଆଜରେ କ୍ୱେରସେଟିନ୍ ଓ ସଲଫର ଭଳି ତତ୍ତ୍ୱ ରହିଛି, ଯାହା ଝାଳ ବୃଦ୍ଧି କରି ଶରୀରକୁ ଥଣ୍ଡା କରିଥାଏ। ଝାଳ ବୋହିବା ଶରୀରକୁ ଉତ୍ତାପ ମୁକ୍ତ କରିବାର ଏକ ପ୍ରାକୃତିକ ପ୍ରକ୍ରିୟା। ପିଆଜ ଏହି ପ୍ରକ୍ରିୟାକୁ ଆକ୍ଟିଭ କରିଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ହେଲ୍ଥର ରିପୋର୍ଟ ଅନୁସାରେ ପିଆଜରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମ ଶରୀରକୁ ଗରମ ଯୋଗୁଁ ହେଉଥିବା ମୁକ୍ତ ରାଡିକାଲ କ୍ଷତିରୁ ରକ୍ଷା କରିଥାଏ। ଏହାସହ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ମାଇକ୍ରୋବାଇଲ ଗୁଣ ମଧ୍ୟ ରହିଛି, ଯାହା ଶରୀରକୁ ସଂକ୍ରମଣରୁ ରକ୍ଷା କରେ। ଖରାଦିନେ ଶ୍ୱାସକ୍ରିୟା, ଆଲର୍ଜି, କୁଣ୍ଡେଇ ହେବା ଏବଂ ନାକ ଫୁଲିବା ଭଳି ସମସ୍ୟା ଅତି ସାଧାରଣ। ପିଆଜରେ ଥିବା ତତ୍ତ୍ୱଗୁଡ଼ିକ ଏହି ସମସ୍ୟାଗୁଡ଼ିକରୁ ଆମ ଶରୀରକୁ ମୁକ୍ତି ଦେଇଥାଏ। ଯଦିଓ ପକେଟରେ ପିଆଜ ରଖିବା ଉପଚାରକୁ ବିଜ୍ଞାନ ସିଧାସଳଖ ନିଶ୍ଚିତ କରେ ନାହିଁ, ତଥାପି ଏହି ପରମ୍ପରା ଏବଂ ଏହାର ଅଭିଜ୍ଞତା ଅନେକ ସକାରାତ୍ମକ ସାକ୍ଷ୍ୟ ଦିଏ। ଖରାଦିନେ ଅଧିକ ପରିମାଣରେ ପିଆଜ, କାକୁଡ଼ି ଏବଂ ଗାଜର ଆଦି ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏହା ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ବଜାୟ ରଖିଥାଏ ଏବଂ ଜ୍ୱଳନ ଓ ଫୁଲାରୁ ମୁକ୍ତି ଦିଏ। ଏକ ରିସର୍ଚ୍ଚ ଅନୁଯାୟୀ ପିଆଜ ହୃଦଘାତ ରୋକିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ଏହାକୁ ଖାଦ୍ୟରେ ସାମିଲ କରିବା ଅନେକ ଦିଗରୁ ଲାଭଦାୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।